ଖଲ୍ଲିକୋଟ ବ୍ଲକ ସମ୍ମିଳନୀ କକ୍ଷରେ ରବିବାର ଦିନ ପଞ୍ଚାୟତିରାଜ ଦିବସ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ବିଡିଓ ବିକ୍ରମ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ଉପାଧ୍ୟକ୍ଷ ଭାରତୀ ମହାରଣା ଓ ସାଂସଦ ପ୍ରତିନିଧି ରତ୍ନାକର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଡିଓ ଶ୍ରୀ ଦୋରା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ବ୍ଲକ ଲେଭେଲରେ ବର୍ତ୍ତମାନ ଡିଫରେଣ୍ଟ ୱାର୍କସ୍ ଗୁଡ଼ା ଯେଉଁ ଚାଲିଛି, ନରେଗା ହେଉ, ରୁରାଲ୍ ହାଉସିଂ ହେଉ କି ସୋସିଆଲ ସିକ୍ୟୁରିଟି ହେଉ, ପଭର୍ଟି ରିଡକ୍ସନ୍ ହେଉ, ସବୁ ଗୁଡ଼ାକୁ ଥିମ୍କୁ ନେଇକି ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ର 17ଟି ଗୋଲ୍ ଅଛି, ତାକୁ ଆମେ ଦେଖିକି ବର୍ତ୍ତମାନ ଖଲ୍ଲିକୋଟ ବ୍ଲକର ବ୍ଲକ ଲେଭେଲରେ କଞ୍ଚଣା ଜିପିକୁ ବିଜୁ ପଟ୍ଟନାୟକ ସଶକ୍ତିକରଣ ପୁରସ୍କାର ଆମେ ଆଜି ଦେଇଛୁ। ତା ବାଦେ ଷ୍ଟେଟ୍ ଲେଭେଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଖଲ୍ଲିକୋଟର ଡିମିରିଆ ଗ୍ରାମ ପଞ୍ଚାୟତକୁ poverty reduction and enhancement of livelihood ଏଇ ଥିମ୍ରେ ଆୱାର୍ଡ଼ ମିଳିଛି। ଆମର ଷ୍ଟେଟ୍ରେ ସେ ସେକେଣ୍ଡ ହେଇଛି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ହେଇଛି ଆମର ଡିମିରିଆ ଜିପି। ଏଇ ପଞ୍ଚାୟତ ଆୱାର୍ଡ଼ର ତ ମୁଖ୍ୟ ଲକ୍ଷ୍ୟ ହିଁ ସେୟା ଆଜି ଦିଆହେଲା। ତେଣୁ ଏଇ ଆୱାର୍ଡ଼କୁ ଦ୍ୱାରା ଅନୁପ୍ରାଣିତ ହେଇ ଅନ୍ୟ ଜିପି ଗୁଡ଼ା ମଧ୍ୟ ସେଇଭଳି କାମ କଲେ ତାଙ୍କୁ ବି ଭବିଷ୍ୟତରେ ଆୱାର୍ଡ଼ ଗୁଡ଼ା ଦିଆଯିବ। ତାର ଆୱାର୍ଡ଼ର ଗୁରୁତ୍ୱ ହିଁ ସେୟା ଅଛି।
ଏହି ଅବସରରେ ଖଲ୍ଲିକୋଟ ବ୍ଲକର 29 ପଞ୍ଚାୟତ ମଧ୍ୟରୁ ଶ୍ରେଷ୍ଠ ପଞ୍ଚାୟତ ଭାବେ କଞ୍ଚଣା ପଞ୍ଚାୟତକୁ ବିଜୁ ପଟ୍ଟନାୟକ ସଶକ୍ତିକରଣ ସମ୍ମାନ ପ୍ରଦାନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପିଆର୍ଆଇ ମେମ୍ବର ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟପଟେ ଛତ୍ରପୁରଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମାରୋହରେ ଖଲ୍ଲିକୋଟ ବ୍ଲକର ଡିମିରିଆ ପଞ୍ଚାୟତକୁ ଦାରିଦ୍ର୍ୟମୁକ୍ତ ଉନ୍ନତ ଜୀବିକାଯୁକ୍ତ ଗ୍ରାମ ପଞ୍ଚାୟତ ଭାବେ ବିଜୁ ପଟ୍ଟନାୟକ ସଶକ୍ତିକରଣ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ବାବଦରେ ମାନପତ୍ର ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସେହିପରି ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବରେ ମଧ୍ୟ ଡିମିରିଆ ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ କରାଯାଇଛି। ପୁରସ୍କାର ବାବଦରେ ମାନପତ୍ର ସହ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖଲ୍ଲିକୋଟ ଖବର 24।